ଘରେ ବସି ଯଦି ଆପଣ ବଡ଼ି ବେପାର କରି କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ଯିଏ ଆପଣ ରାଜେଶ ଭାଇ ସ୍ମାର୍ଟଟେକ୍ ତରଫରୁ ଗୋଟେ ବଢ଼ିଆ ନେଇକି ଆସିଛନ୍ତି ଭାରି ବଡ଼ି ତିଆରି ମେସିନ୍। ଯେମିତି ଦେଖିପାରୁଥିବେ, ଏଠି ଆମ ପଛରେ ଅଛି। ଭାଇ, ଆମର ଯେଉଁ ବଡ଼ି ତିଆରି ମେସିନ୍ କହିବା, ଲୋକ କେମିତି କ'ଣ ଆକୁ ଆପଣଙ୍କ ହିସାବରେ ଏତେ ଲୋକ ତ ନେଉଥିବେ, କେମିତି କ'ଣ ଲୋକଙ୍କ ରେସ୍ପନ୍ସ ରହୁଛି?
ନା, ରେସ୍ପନ୍ସ ତ ବହୁତ ବଢ଼ିଆ ରହୁଛି। ଆଉ ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନଙ୍କ ପାଇଁ ଏ ପ୍ରଫିଟେବଲ୍ ବିଜନେସ୍ ଯେଉଁଟା କହୁଛନ୍ତି, ସେମାନେ ଘରେ ଥାଇକି ଯେଉଁ ବ୍ୟବସାୟ କଲେ ମଧ୍ୟ ପ୍ରଫିଟ୍ ଯେଉଁ ବିଜନେସଟା ଏଇ ସେଟା ହେଉଛି ବଡ଼ି ବିଜନେସ୍, ଯେଉଁଠିକି ତାଙ୍କ ଘର କତିରେ ରହିକି ସେମାନେ ଆରାମରେ ନିଜ ଘରେ ରହିକି ବ୍ୟବସାୟ ସେମାନେ କରିପାରିବେ। ଯେଉଁଠିକି ଆପଣ ପଇସା ଇନଭେଷ୍ଟ କରୁଛନ୍ତି, ସେ ଇନଭେଷ୍ଟର ଆପଣ ଡବଲ ହେଇକି ତା ଦେହରେ ମିଳୁଛି।
ତେଣୁ ଆଜିର ଭିଡ଼ିଓରେ ରାଜେଶ ଭାଇ ଆପଣଙ୍କୁ ଡିଟେଲ୍ସ କହିବେ, କଷ୍ଟିଂ ସହ କେମିତି ନେଇପାରିବେ, ସବୁ କିଛି ଜିନିଷ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, କଲ୍ କରନ୍ତୁ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଡେରି କରିବେନି, ଆରମ୍ଭ କରିବା। ଭାଇ, ଆମର ଯେଉଁ ବଡ଼ି ପକା ମେସିନ୍ ଅଛି, ସବୁଠୁ କମ୍ ପ୍ରାଇସ୍ ବାଲା ଆମ ଭିଉଅର୍ସ
ଆଜ୍ଞା, କମ୍ ପ୍ରାଇସ୍ର ଆପଣଙ୍କୁ ଆମର 2 ଲିଟର ଗ୍ରାଇଣ୍ଡର ଆସୁଛି।
2 ଲିଟର?
ଆଜ୍ଞା, 2 ଲିଟର ଗ୍ରାଇଣ୍ଡର ସହିତ ଆପଣଙ୍କର ଆସିବେ ବଡ଼ି ପକା ବକ୍ସ ଆପଣଙ୍କର ଆସୁଛି। ଦେଖନ୍ତୁ ଆପଣ, ଇଏ 72 ପିସ୍ ବଡ଼ି ଆ ଦେହରେ ପଡ଼ିବ। ଆ ଦେହରେ 72 ପିସ୍ ବଡ଼ି ପଡ଼ିବ। ଆଉ ଆ ଦେହରେ ଆପଣଙ୍କର ଗୋଟେ ପ୍ୟାକିଂ ମେସିନ୍ ଆପଣଙ୍କର ଆସୁଛି ଏଇ ଟାଇପ୍ର। ଆଉ ଆ ଦେହରେ ଆପଣ 20ଟା ବାଲା ବଡ଼ି ବକ୍ସ ବି ଆପଣ ନେଇପାରିବେ। ଏଇଟା ଆପଣଙ୍କର 20ଟା ବାଲା ବଡ଼ି ବକ୍ସ ଆସୁଛି।
ଏଇଟା କିନ୍ତୁ ଏକ୍ସଟ୍ରା?
ହଁ, ଏ ସବୁ ଆପଣ ଯେଉଁଟା ଆ ଦେହରେ ଆପଣ ଗୋଟିଏ ସେଟ୍, ଯେକୌଣସି ଗୋଟିଏ ସେଟ୍ ଆପଣ ନେଇପାରିବେ। 20ଟା ବାଲା ବି ଅଛି, 72 ବାଲା ଅଛି, ଯେଉଁଟା ଆପଣ ନେବେ ସେଟା ବି ନେଇପାରିବେ ଆପଣ। ଆ ଦେହରେ ଆପଣ 2 ଲିଟର ଗ୍ରାଇଣ୍ଡର ଆସିବ, ଗୋଟେ ବଡ଼ି ବକ୍ସ ଆସିବ, ପ୍ୟାକିଂ ମେସିନ୍ ଆସିବ। ଆର କଷ୍ଟ ଆମେ ରଖିଛୁ 13,500 ଟଙ୍କା ରଖିଛୁ। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସିବେ ସ୍କ୍ରିନସଟ୍ ନେଇକି, ଏ 2022 ଡିସେମ୍ବର ଭିତରେ ଯେଉଁମାନେ ବି ଆସୁଛନ୍ତି, ତାଙ୍କୁ ଆମେ 13,000 ଟଙ୍କାରେ ଆପଣ ଦେବୁ।
ଭାଇ, ଆମର ଯୋଉ କହିଲେ 13,000, ମାନେ ଟୋଟାଲ ତା ଯୋଉ ଜିନିଷ ଅଛି, ଜଣେ ନେଇକି ଡାଇରେକ୍ଟ ବଡି କରିପାରିବେ, ଆଉ କିଛି କିଣିବା ଦରକାର ମାତ୍ର 13,000 ଟଙ୍କା ଷ୍ଟାର୍ଟ।
ଆଉ କିଛି କିଣିବା ଦରକାର ଆଜ୍ଞା।
13,000 ଷ୍ଟାର୍ଟ। ବଡି କିଲୋ ଭାଇ କେତେ ଅଛି?
ବଡ଼ି କିଲୋର ଆପଣର ବିରି ବଡ଼ିର କିଲୋ 220, 250, 300, ଯେମିତି ଆପଣ ସେଲ୍ କରିପାରିବେ ମାର୍କେଟରେ।
ଆଉ ଏଇଟା ଆପଣଙ୍କ ବଢ଼ିଆ, ଯଦି ଆପଣ କିଛି ଗ୍ରୁପ୍ ମଧ୍ୟ କରୁଛନ୍ତି, ଆହୁରି ବଢ଼ିଆ ରହିବ ନା କଣ? ତେଣୁ ଏଇଟା ଲୋକ କରିବା ଦରକାର, ବହୁତ ହି ଭଲ ଜିନିଷ ଆପଣଙ୍କର ରହୁଛି। ଏଇଟା ଆପଣ 2 ଲିଟର ଆରମ୍ଭ?
ଆଜ୍ଞା।
2 ଲିଟର, ତାପରେ ଉପରୁ ମେସିନ୍?
ତାପରେ ଗଲେ 3 ଲିଟର ଆସୁଛି।
3 ଲିଟର।
ଆଜ୍ଞା, 3 ଲିଟର ସାଙ୍ଗେ ନେଲେ ଆପଣ ବଡ଼ି ବକ୍ସ ଆସିବ, ପ୍ୟାକିଂ ମେସିନ୍ ଆସିବ, ସେମ୍ ଜିନିଷ ଆପଣଙ୍କର ଆସୁଛି। ତାର କଷ୍ଟ ଆମେ 15,500 ଟଙ୍କା ରଖିଛୁ। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସିବେ ଡିସେମ୍ବର 2022 ଭିତରେ, ତାଙ୍କୁ ଆମେ 15,000 ଟଙ୍କାରେ ଦେବୁ।
ତେବେ ଏଇଟା ଆପଣ ଦେଖିପାରୁଥିବେ 3 ଲିଟର। ଭାଇ, ୟାର ପାୱାର କେମିତି କ'ଣ ରହୁଛି?
ପାୱାର ଆଦର 0.25ରେ ଆଦର ମୋଟର ଲାଗିଛି। ଆଉ ଗୋଟେ ଘଣ୍ଟାକୁ ଆପଣ 4 କିଲୋ ବାଗିଆ ଆପଣ ବଟା ଫେଣା ଆପଣ ସାଙ୍ଗରେ ହେଇପାରିବ।
ଇଲେକ୍ଟ୍ରିକ୍ କନଜମ୍ପସନ୍?
ଇଲେକ୍ଟ୍ରିକ୍ କନଜମ୍ପସନ୍ ଆପଣ 3 ଘଣ୍ଟା ଚଲେଇଲେ ଗୋଟେ ୟୁନିଟ୍ ଆପଣ ଆଦେହରେ ଆସିବ।
3 ଘଣ୍ଟା ମାତ୍ର ଗୋଟେ ୟୁନିଟ୍?
ଆଜ୍ଞା।
ଆମେ କଣ୍ଟିନ୍ୟୁସ୍ ଆକୁ 3 ଘଣ୍ଟା ରନ୍ କରିହେବ ନା?
ଆଜ୍ଞା, କରିହେବ। ଆପଣ ପଏଣ୍ଟ ହଁ, 0.
0.25? ଏଟା ବହୁତ କମ୍ ହେଇଥିବ।
ପୁରା ନର୍ମାଲ।
ଏଇଟା ଆପଣ 0.25 HPର ରହୁଛି, ଆପଣ କିଛି ଅସୁବିଧା ମଧ୍ୟ ହେବନି। ଆଉ ଏଇଟା ଆପଣଙ୍କ ସବୁ ଇଲେକ୍ଟ୍ରିକ୍ ଯାହା ଦେଖୁଛନ୍ତି, ସବୁ ଇଲେକ୍ଟ୍ରିକ୍ ରହୁଛି। ଆଉ ତାପରେ ଆମର ଏଇଟା 3 ଲିଟର, କେତେ ଟଙ୍କା ପ୍ରାଇସ୍?
ଏଟା ଆପଣ 15,500 ଟଙ୍କା ରହୁଛି।
କ'ଣ କ'ଣ ରହିବ ତା?
ଆ ଦେହରେ ଆପଣଙ୍କର ସେମ୍ ଜିନିଷ ଆସିବ। ଗୋଟେ ଆପଣ ପ୍ୟାକିଂ ମେସିନ୍ ଏବେ ଆସିବ, ଆଉ ଗୋଟେ ବଡ଼ି ପକା ବକ୍ସ ଆପଣ ଆସୁଛି 72 ବାଲା। ଏ ଦେଖନ୍ତୁ, ଏ 72 ପିସ୍ ବଡ଼ି ବାଲା ଆପଣଙ୍କର ଆସିବ। ଏ ତିନିଟା ଜିନିଷ ମିଶିକି ଆପଣ 15,500 ଟଙ୍କା ଆସୁଛି। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସିବେ 2022 ଡିସେମ୍ବର ଭିତରେ, ତାଙ୍କୁ ଆମେ 15,000 ଟଙ୍କାରେ ଦେବୁ।
ମାନେ ପୁରା ପ୍ୟାକିଂ, ମାନେ ଟୋଟାଲ ବଡି ପ୍ୟାକିଂ କରିକି ବିକିପାରିବେ?
ଆଜ୍ଞା।
ପ୍ୟାକିଂ ମେସିନ୍।
ପ୍ୟାକିଂଟା ମାଇନେ ରଖୁଛି ନା, ଆପଣ ପ୍ୟାକେଟ୍ କଲେ ହିଁ ବିକ୍ରି କରିବେ।
ମାନେ ଦେଖନ୍ତୁ, 13,000 ଗୋଟେ ଦେଖିଲେ, 15,000 3 ଲିଟର ରହିଲା।
ଆଜ୍ଞା।
ଆଉ ୱାରେଣ୍ଟି କ'ଣ 6 ମାସ?
ୱାରେଣ୍ଟି 6 ମାସ ମୋଟର ଉପରେ ରହୁଛି, ରିପ୍ଲେସମେଣ୍ଟ ୱାରେଣ୍ଟି ଏଇଟା ରହିବ।
ଡିସପ୍ଲେ। ତାପରେ 3 ମାସ, 3 ଲିଟର ପରେ ଆଉ ଗୋଟେ କୋଉଟା?
4 ଲିଟର ଅଛି।
4 ଲିଟର, 4 ଲିଟର।
4 ଲିଟର ପ୍ରାଇସ୍ ଆପଣଙ୍କର ଆସିଯିବ ସେମ୍ ଜିନିଷ 17,500 ଟଙ୍କା ଆସୁଛି। ଆମେ 17,000 ଟଙ୍କାରେ ଆପଣଙ୍କୁ ଦେବୁ, ସେମ୍ ଜିନିଷ।
17,000 ଟଙ୍କା ମିଳିଯିବ। ଆଉ ଏଠି ଆପଣ 4 ଲିଟର ମଧ୍ୟ ଦେଖିପାରୁଥିବେ। ପ୍ରାଇସ୍ ଯଦି କହିବା, ମାନେ ଏତେ ବି ଭ୍ୟାରି ନାହିଁ, ମାନେ 1000 1500 ଖାଲି ରହୁଛି କ'ଣ। ଆଉ କୋଉ କୋଉ ଆମର ଯଦି ଆମର ଏଠି ବହୁତ ମାନେ ସ୍ତ୍ରୀ ଲୋକ ଆସୁଥିବେ, କେମିତି କ'ଣ କୋଉ ଜାଗାରେ କରୁଛନ୍ତି, ମାନେ ସକ୍ସେସଫୁଲ ଚାଲିଛି?
ବହୁତ ଜାଗାରେ ଆପଣ କରୁଛନ୍ତି।
ତେବେ ଆଉ ଗୋଟେ କଥା ମୁଁ ପଚାରିବି, ଆମର ଯୋଉ ନଉଛନ୍ତି, ମାନେ ସ୍ତ୍ରୀ ଲୋକ ନଉଛନ୍ତି, କେମିତି କ'ଣ?
ନା, ପ୍ରଫିଟ୍ ତ 99% ଲୋକଙ୍କ ମଧ୍ୟ ପ୍ରଫିଟ୍ ହେଉଛି, ଆଉ ହେଉଛି ବୋଲି ସେମାନେ ରିପିଟ୍ ବି
ଆଗରେ ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଆମର ଏଇ ଯୋଉ 2 ଲିଟର ଫାଷ୍ଟ ପଚାରିବି। 2 ଲିଟର କେତେ କେଜି ବାହାରିବ?
ଆ ଦେହରେ ଗୋଟେ ଘଣ୍ଟା ଆପଣ 2 କିଲୋ ଏକାଥରେ ଆପଣର 500ରୁ 1 କିଲୋ କେଜି ଆପଣ ଲୋଡ଼ ଦେଇପାରିବେ। ତ ଗୋଟେ ଘଣ୍ଟାରେ ଆପଣ 2 କିଲୋରୁ 2.5 କିଲୋ ପର୍ଯ୍ୟନ୍ତ ତାରେ ବାଟିକି ଫେଣେଇ ପାରିବେ।
ଆମର କେତେ ସମୟ ଚଲେଇ ହେବ? ଗୋଟେ ଦିନ କେତେ ସମୟ ଚଲେଇ ହେବ?
ଗୋଟେ ଦିନରେ ଆପଣ 4 ଘଣ୍ଟା 5 ଘଣ୍ଟା ବି ଚଲେଇ ପାରିବେ, କିନ୍ତୁ ରେଷ୍ଟ ଦେଇକି ଚଲେଇବେ।
5 ଘଣ୍ଟା ମାନେ 10 କିଲୋ ଖଣ୍ଡେ ବାହାରିବ?
ଆଜ୍ଞା।
ମାନେ ଏଇ 2 ଲିଟର?
ଆଜ୍ଞା।
ପର ଡେ 10 କେଜି ଆପଣଙ୍କର ବଢିବ?
ହଁ, ଆହୁରି ଅଧିକ ବି ଆପଣ ବାହାର କରିପାରିବେ, କିନ୍ତୁ ରେଷ୍ଟ ଦେଇ କରିବେ ଆଉ।
ମାନେ ଆପଣ ଯଦି 150 ଟଙ୍କାରେ ବି ବିକିବେ, 10 କେଜି 1500 ଟଙ୍କା ହେଲାଣି। ମାନେ ଯଦି ଠିକ୍ ସେ କରିବେ ମାର୍କେଟ, 10-12 ଦିନ ପଇସା ଉଠିବ।
ଆଜ୍ଞା ଆଜ୍ଞା
ନା କ'ଣ?
ଆଜ୍ଞା।
ଏଇଟା 2 ଲିଟର ଦେଖିଲେ, 3 ଲିଟର ମଧ୍ୟ ତାଠୁ ଅଧିକ ଟିକେ ହେଇଥିବ।
ଆଜ୍ଞା।
ଆଉ 4 ଲିଟର ଭାଇ କେତେ ହବ?
4 ଲିଟର ଗୋଟେ ଘଣ୍ଟାକୁ ଆପଣ ତାର 5 କିଲୋ 6 କିଲୋ ବାଗିଆ ହବ ଗୋଟେ ଘଣ୍ଟା।
2 ଲିଟର ଅବଭିୟସଲି 10 କେଜି ହେଲେ 4 ଲିଟର 20 କେଜି।
ଆଜ୍ଞା।
ନା କ'ଣ?
ଆଜ୍ଞା।
ତେଣୁ ଆପଣ ଯଦି କ୍ୱାଣ୍ଟିଟି ଅଧିକ କରିବାକୁ ଚାହୁଁଛନ୍ତି, ଆପଣ ବଡ଼ ବାଲା ନେଇପାରିବେ। ଯଦି କମ୍ କ୍ୱାଣ୍ଟିଟିରେ କରିବାକୁ ଚାହୁଁଛନ୍ତି, ଏଇଟା ନେଇପାରିବେ। ଫାଷ୍ଟ କଥା ହେଉଛି, ଦେଖନ୍ତୁ, ଆପଣ ଯେଉଁ ବି କାମ କରନ୍ତୁ, ବିଜନେସ୍ କରନ୍ତୁ, ମାର୍କେଟିଂଟା କେମିତି ହୁଏ ସେଇ ଜିନିଷ ଜାଣନ୍ତୁ। ରାଜେଶ ଏଠୁ ବଡ଼ି ମେସିନ୍ ନେଇଯିବେ, ଆରେ କିଛି ବିକି ନ ପାରିବେ।
ହଁ, ସେଟା ତ ହଉଛି ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଭାଇ, ତମେ କ'ଣ ମେସିନ୍ ଦେଲ, ଆମେ ବିକି ପାରୁନୁ।
କରିବାକୁ ତ ସମସ୍ତଙ୍କୁ ଏଇଟା କାମ କରିବାକୁ ପଡ଼ିବ, କାମ କରିକି ପଇସା କମେଇବାକୁ ପଡ଼ିବ। ଆମେ ଖାଲି ଆପଣ ଜରିଆ ହଉଛୁ, ଇଏ ହଉଛି କଥା।
କିନ୍ତୁ ଦେଖନ୍ତୁ, ସ୍ମାର୍ଟଟେକ୍ରେ ଗୋଟେ ଭଲ ଜିନିଷ କ'ଣ କି, ମାନେ ଆଗରୁ ଯେଉଁ ଜିନିଷଟା ବହୁତ ବଡ଼ ବଡ଼ ଆକାରରେ ମିଳୁଥିଲା, ଆଉ ନର୍ମାଲ ଲୋକ କିଣି ବି ପାରିବେ।
ଆଜ୍ଞା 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 ଆଜ୍ଞା
ଏବେ ଦେଖନ୍ତୁ, ଆପଣ ମାତ୍ର 13,000 ଟଙ୍କାରୁ ଗୋଟେ ବଡ଼ି ବିଜନେସ୍ ଷ୍ଟାର୍ଟ କରିପାରିବେ। ବଢ଼ିଆ ଜିନିଷ ରହିଛି। 4 ଲିଟର ତା ଉପରେ ମଧ୍ୟ ଅଛି। ତା ଉପରେ କୋଉଟା ଅଛି?
5 ଲିଟର ଅଛି।
5 ଲିଟର ଏଇଟା?
ଆଜ୍ଞା।
ଏଇଟା ପୁରା ଆପଣ 5 ଲିଟର ରହିଯାଉଛି। ଆଉ ଆ ଦେହରେ ମଧ୍ୟ ଆପଣ ଯେମିତି ଯୋଉ ଯୋଉ ଲିଟର।
ହଁ, ସେମ୍ ଜିନିଷ ଆଦେହରେ ବି ଆସିବ। ଆପଣ ବଡ଼ି ପକା ବକ୍ସ ଆସିବ ଆଉ ପ୍ୟାକିଂ ମେସିନ୍ ବି ଆଦେହରେ ଆସିବ। ସବୁ ଜିନିଷ ଆଦେହରେ। ଆର କଷ୍ଟ ଆପଣ 26,500 ଟଙ୍କା ରହୁଛି।
ଭାଇ, ଆମର ଯଦି କହିବା, ଏଇ ଯୋଉ ମେସିନ୍ ଚାଲୁଛି, କେତେ ଦିନ ଚାଲିଲା ପରେ ତାର ପାର୍ଟ ସବୁ ଚେଞ୍ଜ?
ପାର୍ଟ ସେମିତି ଦେଖନ୍ତୁ, ମୋଟର ଉପରେ ତ ଆମେ ୱାରେଣ୍ଟି ଦେଉଛୁ ସାର୍। ଆଉ ତା ଦେହରେ କିଛି ତାର ଗୋଟେ ବେଲ୍ଟ ରହୁଛି, ପୁଲି ଲାଗୁଛି, ଆଉ କିଛି ଖରାପ ହବାର ନାହିଁ। ବେଲ୍ଟ ଛିଣ୍ଡିଲେ ଆମ କତିକି ବେଲ୍ଟ ଆପଣ ବେଶୀ ମେକାନିକାଲ କିଛି ଆଦେହରେ ନାହିଁ, ସାଦା ସିମ୍ପଲ ରହୁଛି।
ମାନେ ବେଶୀ ମେକାନିକାଲ ଜିନିଷ ବି ନାହିଁ।
ଆଦେହରେ ବେଲ୍ଟ ଛିଣ୍ଡିବ, ଯାହା ବି ସ୍ପେୟାର ପାର୍ଟ ରହିବ, ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବୁ। ଆଉ ଯଦି ଆପଣ ନ ଆସିପାରୁଛନ୍ତି, ଆମକୁ କଲ୍ କରନ୍ତୁ, ପେମେଣ୍ଟ କରିଦିଅନ୍ତୁ ଆମ ଆକାଉଣ୍ଟରେ। ଆମେ ଆପଣ ବାଇ ପୋଷ୍ଟାଲ ନହେଲେ ବାଇ ବସ୍, ଯେମିତି କହିବେ, ଯେମିତି ସୁବିଧା, ଆମେ ସେଇ ମାଧ୍ୟମରେ ଆପଣଙ୍କ ଘର କତିକି ପଠେଇଦେବୁ।
ସେମିତି ହେଲେ ବଢ଼ିଆ, କାରଣ ଅଲରେଡ଼ି ଯେହେତୁ ଆପଣ ବଡ଼ି ମେସିନ୍ ନେଇଯାଇଥିବେ, ରାଜେଶ ସାଙ୍ଗେ ଚିହ୍ନି ଯାଇଥିବେ ଯଦି, ଆରାମସେ ଜିନିଷ ଅର୍ଡ଼ର କରିପାରିବେ। ଆଉ ଏ ଜିନିଷ ଗୁଡ଼ା ଓଡ଼ିଶା ଯେକୌଣସି ଜାଗାକୁ ଡେଲିଭରି ନା କ'ଣ?
ଆଜ୍ଞା, ଅଲ୍ ହଁ, ମତଲବ ତା ଟ୍ରାନ୍ସପୋର୍ଟେସନ ଚାର୍ଜ ଲାଗିବ।
ଅବଭିୟସଲି।
ଆଜ୍ଞା, ଟ୍ରାନ୍ସପୋର୍ଟ ଚାର୍ଜ ଲାଗିବ ଆଉ 100% ପେମେଣ୍ଟ ଆସି ସାରିଲା ପରେ ଆମେ ଦେଇପାରିବୁ।
ତେଣୁ ଆପଣମାନେ ଦେଖିଲେ, ଆଉ 10 ଲିଟର ବି ଗୋଟେ ଥିଲା।
ଆଜ୍ଞା, 10 ଲିଟର ଅଛି।
10 ଲିଟର କେତେ, ଏଇଟା କେତେ ପ୍ରାଇସ୍ ଆସିବ ଭୁଲି?
ଏଟା ଆପଣ 26,500 ଟଙ୍କା ଆସୁଛି।
ଆଉ 10 ଲିଟର?
10 ଲିଟର ଆପଣ ଆସିବ 33,500 ଟଙ୍କା।
33,000।
ଆଜ୍ଞା।
ମାନେ ଦେଖନ୍ତୁ, 2 ଲିଟର ଆପଣ 13,000, ତାଠୁ ମାତ୍ର 20,000 ଅଧିକ ଆପଣ ରହିଯାଉଛି।
ଆଜ୍ଞା।
10 ଲିଟର ତା ଦେହରେ ବୋଧେ କେତେ ହବ ଦିନକୁ?
ଦିନକୁ ଗୋଟେ ଘଣ୍ଟାକୁ ଆଦେହରେ ଆପଣ 7 କିଲୋ 8 କିଲୋ ବାଗିଆ ବାଟିକି ଫେଣେଇ ପାରିବେ।
ତା ଦେହରେ ବୋଧେ 50 କିଲୋ ଖଣ୍ଡେ ବାହାରିବ।
ଆଜ୍ଞା, ଆରାମରେ।
ନା?
ଆଜ୍ଞା।
ଆଉ ସବୁଠୁ ବଡ଼ ଯୋଉ ଭାଇ ଯୋଉ କହିଲେ 10 ଲିଟର, ପାୱାର କନଜମ୍ପସନ କେତେ ହବ?
ତାର ପାୱାର 1 HPର ମୋଟର ଲାଗିଛି, ଗୋଟେ ଘଣ୍ଟା, ହଁ, 1 HPର ଲାଗିଛି। ଗୋଟେ ଘଣ୍ଟାକୁ ଆପଣ ଗୋଟେ ୟୁନିଟ୍ ଆପଣ ଇଲେକ୍ଟ୍ରିକ୍ ବିଲ୍ ଉଠିବ।
10 ୟୁନିଟ୍ ମାସକୁ ମନେକର ଯଦି 10 ଘଣ୍ଟା ତ ଚଲେଇ ହେବନି। 4 5 5 ଘଣ୍ଟା ମନେକର 5 ୟୁନିଟ୍, 150 ୟୁନିଟ୍ ଉଠିବ। ଦେଖିଦିଅନ୍ତୁ।
50 କେଜି ହେଲା ଆଉ।
50 କେ ମାନେ ଦିନକୁ?
ଦିନକୁ।
ଦିନକୁ 50।
ଆଜ୍ଞା।
ମାନେ ଭାବି ପାରୁଛନ୍ତି ତ ଆପଣ, ଖାଲି ଠିକ୍ ସେ ଯଦି ଜାଣିଦେବେ କେମିତି ମାର୍କେଟିଂଟା କରାଯିବ, କେହି ଅଟକେଇ ପାରିବେନି ଆପଣ। ତେବେ ଆଜି ଆପଣଙ୍କୁ ରାଜେଶ ଭାଇ ଦେଖେଇଲେ ସବୁ ଜିନିଷ ପୁରା ପ୍ୟାକିଂ ସହକାରେ, ତାମାନେ ଯେଉଁ ରାପିଂ କରିକି ବିକିବା ସେଇ ମେସିନ୍ ମଧ୍ୟ ରହୁଛି।
ଆଉ ଏଟା ବି ଅଛି, ଆର ବି ଦେଖିଦିଅନ୍ତୁ।
ଏଇଟା ହେଉଛି
ଏଟା ଆପଣ ଯେଉଁମାନେ ଯେମିତି ଛୋଟ ଗ୍ରାଇଣ୍ଡର ନେଇକି ବ୍ୟବସାୟୀ ବର୍ତ୍ତମାନ କରୁଛନ୍ତି, ତାଙ୍କର ଅଧିକା ପ୍ରଡକ୍ସନ ଦରକାର। ତେଣୁକରି କ'ଣ ହେଉଛି, ସେ ସେମ୍ ଗ୍ରାଇଣ୍ଡର ଯିବା ନାଇଁ ଚାହୁଁନାହାନ୍ତି, ଅଲଗା ଯିବା ନାଇଁ ଚାହୁଁଛନ୍ତି। ଆର କାମ ହେଉଛି ଖାଲି ବାଟିବା। ଗୋଟେ ଘଣ୍ଟାକୁ ଆପଣ 15 କିଲୋ 20 କିଲୋ ବାଟିଦେବ।
ମାନେ ଆମେ ବିରି ପକେଇଦେଲେ ବାଟିବ।
ବାଟିବ। ହଁ, ପେଷ୍ଟ କରି ବାହାର କରିଦେବ। ଆଉ ଆର କଷ୍ଟ
ଆର କେତେ କହିଲେ, ଯୋଉ ମାନେ କେତେ କ୍ୱାଣ୍ଟିଟି କରିବ?
ଆର ଗୋଟେ ଘଣ୍ଟା 15ରୁ 20 କେଜି ବାଗିଆ ହବ।
15 20 କେଜି।
ଆଜ୍ଞା।
ଏଇଟା କେତେ?
ଆର କଷ୍ଟ ଆପଣ 25,000 ଟଙ୍କା ଆସିବ।
25,000।
25,500 ଟଙ୍କା ଆସୁଛି। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସିବେ, ତାର ଆପଣ 25,000 ଟଙ୍କା ତାର କଷ୍ଟ ରହିବ।
ଏ ଯୋଉ ଗ୍ରାଇଣ୍ଡର, ଆମର ଯୋଉ କନଭେନ୍ସନାଲ ଗ୍ରାଇଣ୍ଡର, କ'ଣ ଫରକ କ'ଣ ରହୁଛି?
ଆର ଫରକ କ'ଣ ରହୁଛି, ଆ ଦେହରେ ଗୋଟେ ଘଣ୍ଟାକୁ ଆପଣ 15 କିଲୋ ବାଟିଲେ, ତାର ଆପଣ 15 କିଲୋ ବାଟିବା ନେଇ ଆପଣର ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଆପଣ ଲାଗୁଛି, ଆଉ ସମୟ ବି ତା ଦେହରେ ଅଧିକା ଲାଗୁଛି।
ଏଇଥିରେ?
ହଁ, ଆ ଦେହରେ ଦ୍ୱିତୀୟ ଜିନିଷ ହେଉଛି, ଆକୁ ନେଲେ ଆପଣ କ'ଣ ଆଉ ଗୋଟେ ବ୍ୟବସାୟୀ ଆପଣ କରିପାରିବେ, ଯୋଉଠି ଗାଁରେ ଆମର ସୋଦୁଅ ବଟା ହେଉଛି, ସୋଦୁଅ ବାଟିକି ସେଲ୍ କରୁଛନ୍ତି। କିଲୋ ପିଛା ଆପଣ 10 ଟଙ୍କା, 12 ଟଙ୍କା କି 15 ଟଙ୍କା ନେଉଛନ୍ତି। ଆପଣ ଏଥିରେ ସୋଦୁଅ ବାଟିକି କିଲୋ ପିଛା ବି ଆପଣ ବ୍ୟବସାୟୀ କରିପାରିବେ। ଆଜ୍ଞା।
ମାନେ ମେନ୍ କଥା ହେଉଛି ପାୱାର ଡିଫରେନ୍ସ।
ଆଜ୍ଞା।
ନା? କିନ୍ତୁ ସାଇଜ୍ ଦେଖନ୍ତୁ ଆପଣ, ଲାଗିବ କ'ଣ ଏଇଟା 4 ଲିଟର, ଏଇଟା ବହୁତ ହବ।
ଆଜ୍ଞା, 5 ଲିଟର।
5 ଲିଟର ଲାଗିବ, ବହୁତ ହବ, କିନ୍ତୁ ଏଇଟା ଛୋଟ ସାଇଜ୍ ହେଲେ ବା ପାୱାର ଅଧିକ। ତେଣୁ ଏଥିରେ ଅଧିକ ଆପଣ କେତେ କହିଲେ, 25,000?
25,000।
ଆଉ ଏଇଟା ଆମର ଦେଖିଲେ, ଆଉ ଭାଇ ଗୋଟେ ଆମର ଯୋଉ ଥିଲା ବଡି ଶୁଖେଇବା ପାଇଁକା, ସେଇଟା ଅଛି ଷ୍ଟକ୍ରେ?
ନା, ଅଛି ଷ୍ଟକ୍ରେ ଆଜ୍ଞା।
ସେଟା କେତେ ଆସିବ?
ସେଟା ଆପଣ ଏଇଟା 28,500 ଟଙ୍କା ଆସୁଛି।
28,500।
ହଁ, ତିନି ଟ୍ରେ ବାଲା।
ମାନେ ଯଦି ଆପଣ ସେଇଟା ନେଲେ କ'ଣ କି ଆପଣଙ୍କର ଯୋଉ ବର୍ଷା ଦିନ ହେଉଛି କିମ୍ବା ପାଗ ଦଉନି, ଆପଣ ଆରାମସେ ଶୁଖେଇ ପାରିବେ। ତାର କ୍ୱାଣ୍ଟିଟି କେତେ ରହୁଛି, କେତେ ଶୁଖେଇ ପାରିବେ?
ନା, ସେଟା ତିନିଟା ଟ୍ରେ ରହୁଛି ଆପଣ।
ତିନିଟା tray?
ଆଜ୍ଞା, ତିନିଟା ଟ୍ରେ ରହୁଛି।
ତଥାପି କେତେ କେଜି?
ତଥାପି ଆପଣ 5 କିଲୋ 6 କିଲୋ ଆଜ୍ଞା ଶୁଖେଇ ପାରିବେ।
ଶୁଖେଇ ପାରିବେ। ତେଣୁ ଆପଣ ଯଦି ପୁରା ଫୁଲ୍ ଟୋଟାଲ ମାନେ ନେବାକୁ ଚାହୁଁଛନ୍ତି, ଆମର ସେ କୋଉଟା ହେଲା ଯୋଉ ଆମର ସେଇଟା ଡ୍ରାୟର ନୁହଁ, ସେଇଟା ଆମର 10 ଲିଟର ଗୋଟେ।
ଡ୍ରାୟରଟା।
ସେଇଟା ଆଉ ଡ୍ରାୟର ଜଣେ ନେବ। ଆଉ କେତେ ଆସିବ ପ୍ରାଇସ୍? ଆଉ ରାପିଂ ମେସିନ୍ଟା ରହିବ?
10 ଲିଟର ନେଲେ ଆପଣଙ୍କର ଆସିଯିବ 33, 40, 20, 60,000 ଟଙ୍କା ଆସିବ।
ତା ଭିତରେ ଆପଣ ପ୍ରାଇସ୍ ଆସିବ। ଆଉ ପ୍ରାଇସ୍ ମଧ୍ୟ ଆପଣ ଭିଡ଼ିଓ ଦେଖୁଛନ୍ତି, ଯଦି ଆର ବର୍ଷ କିଏ ଭିଡ଼ିଓ ଦେଖୁଥିବେ, ପ୍ରାଇସ୍ ବଢ଼ି ଯାଇଥିବ।
ଆଜ୍ଞା।
ଡେଟ୍ ଦେଖିଦିଅନ୍ତୁ ଆଉ ତାକୁ କହିଦିଅନ୍ତୁ କି ଆମେ ଏଇ ଭିଡ଼ିଓଟା ଦେଖୁଛୁ ଏଇ ଚ୍ୟାନେଲରେ, ଆଉ ସ୍କ୍ରିନସଟ୍ ନେଇକି ଆସନ୍ତୁ, ଆପଣଙ୍କୁ ଭଲ ଡିସକାଉଣ୍ଟ ମିଳିବ। ଆଉ ସର୍ଭିସ୍ ଯେମିତି ଆପଣଙ୍କୁ ରାଜେଶ ଭାଇ କହିଲେ, ୱାରେଣ୍ଟି ବୋଧେ ମ୍ୟାକ୍ସିମମ୍ 6 ମାସ ରହିଯାଉଛି।
ହଁ, 6 ମାସ ରହୁଛି। ଯେଉଁଟା ଆ ଦେହରେ କ୍ରମ୍ପଟନ୍ ମୋଟର ଯେଉଁଗୁଡ଼ା ଲାଗି, ତା ଦେହରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି।
ଆମର ଭାଇ 6 ମାସ ପରେ ଗୋଟେ ଜିନିଷ ଗୁଡ଼ିକ ପୋଡ଼ୁଛି, କେତେ ଟଙ୍କା ସେ ପାର୍ଟଟା ପଡ଼ିବ?
ସେ ଦେଖନ୍ତୁ, ମୋଟର ଯଦି ପଡ଼ୁଛି ଆପଣ ମ୍ୟାକ୍ସିମମ୍ ଆପଣ 2500କୁ 3000 ଟଙ୍କା ଆପଣ ଖର୍ଚ୍ଚ ହେଉଛି।
ମେଜର ପାର୍ଟ କେଉଁଟା? ଚଳିବ ରେଟ୍, ଆପଣ ଜାଣିପାରୁଥିବେ। ରାଜେଶ ଭାଇ ଆଜି ଆପଣ ଦେଖାଉଥିଲେ ବଡ଼ି କେମିତି ନେଇକି ଆପଣ ତିଆରି କରିପାରିବେ ଗୋଟେ ସକ୍ସେସଫୁଲ୍ ବିଜନେସ୍।
ଆଉ ବଡ଼ି ଦେଖନ୍ତୁ, ଦୁଇ ଟାଇପ୍ର ଆପଣ ଡାଇ ଆସୁଛି ଆମର। ଗୋଟେ ହେଉଛି 20ଟା ବାଲା ଆସୁଛି, ଆଉ ତା ଦେହରେ ଏକାଥରେ ଆପଣ ପ୍ରେସ୍ କଲେ ଆପଣ 72 ପିସ୍ ବଡ଼ି ପଡ଼ିବ। ଆଉ ଗୋଟେ ଆପଣର 20 ପିସ୍ ବାଲା ଆସୁଛି ଇଏ।
ଏଇଟା ଛୋଟଟା, ଏଇଟା ବଡ଼ଟା।
ହଁ, ଏଟା ଆପଣ ବଡ଼, ଯେଉଁମାନେ ବଡ଼ ବଡ଼ ସାଇଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା 20ଟା ବାଲା ନେବେ। ଆଉ ଯେଉଁମାନେ ଅଧିକା ମିଡ଼ିୟମ୍ ସାଇଜ୍ କରିବାକୁ ଚାହୁଁଛନ୍ତି, ସେମାନେ 72ର ନେବେ।
ରାଜେଶ ଭାଇ ଆଜି ଆପଣଙ୍କୁ ଦେଖେଇଲେ ଏତେ ବଢ଼ିଆ ଜିନିଷ। ନେବାକୁ ଚାହୁଁଥିଲେ ସ୍କ୍ରିନ୍ରେ ନମ୍ବର ଆସୁଛି। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ।